ଜାତୀୟ ରାଜଧାନୀ ନୂଆଦିଲ୍ଲୀରୁ ପୁଣି ଏକ ଲଜ୍ଜା। ଜଣେ ମହିଳାଙ୍କୁ ବସ୍ରେ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ ଆସିଛି। ଏହି ଅମାନୁଷିକ କାମରେ ବସ୍ ଡ୍ରାଇଭର ଏବଂ କଣ୍ଡକ୍ଟର ସମ୍ପୃକ୍ତ ଅଛନ୍ତି। ପୋଲିସ ୨ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି, ବସ୍କୁ ଜବତ କରିଛି। ରାଜଧାନୀ ଦିଲ୍ଲୀରେ ମହିଳାଙ୍କ ସୁରକ୍ଷାକୁ ନେଇ ପୁଣି ଉଠିଛି ପ୍ରଶ୍ନ। ପୁଣି ଚଳନ୍ତା ବସ୍ରେ ମହିଳାଙ୍କୁ ଗଣଦୁଷ୍କର୍ମ ହୋଇଥିବା ନେଇ ଅଭିଯୋଗ ଆସିଛି। କାରଣ ଏ ଘଟଣା ସମସ୍ତଙ୍କ ମନରୁ ଏପର୍ଯ୍ୟନ୍ତ ଲିଭି ନାହିଁ। ଡିସେମ୍ବର ୨୦୧୨ ମସିହାରେ ଯେଉଁ ନିର୍ଭୟା ଗଣଦୁଷ୍କର୍ମ ମାମଲା ହୋଇଥିଲା, ସାରା ଦେଶରେ ଚାଞ୍ଚଲ୍ୟ ଖେଳାଇଥିଲା। ପୁଣି ଚଳନ୍ତା ବସ୍ରେ ରାଜଧାନୀ ଦିଲ୍ଲୀରେ ଜଣେ ୩୦ ବର୍ଷୀୟ ମହିଳାଙ୍କ ସହ ଗଣଦୁଷ୍କର୍ମ ହୋଇଥିବାର ଖବର ସାମ୍ନାକୁ ଆସିଛି, ଯାହା ପୁଣି ସେହି ଘଟଣାକୁ ମନେ ପକାଇ ଦେଇଛି। ରାଣୀବାଗ ଅଞ୍ଚଳରେ ୩୦ ବର୍ଷୀୟ ମହିଳାଙ୍କୁ ଚଳନ୍ତା ବସ୍ରେ ଗଣଦୁଷ୍କର୍ମ କରାଯାଇଥିବା ଘଟଣା ସାମ୍ନାକୁ ଆସିଛି। ପୀଡ଼ିତାଙ୍କ କହିବା କଥା, ସୋମବାର ରାତିରେ ତାଙ୍କୁ ଅପହରଣ କରି ୨ ଘଣ୍ଟା ଧରି ବସ୍ରେ ଦୁଷ୍କର୍ମ କରାଯାଇଥିଲା। ପୋଲିସ ବସ୍କୁ ଜବତ କରି ୨ ଅଭିଯୁକ୍ତଙ୍କୁ ଗିରଫ କରିଛି। ଘଟଣାଟି ସୋମବାର ବିଳମ୍ବିତ ରାତିରେ ରାଣୀବାଗ ଅଞ୍ଚଳରେ ଘଟିଥିଲା। ପୀଡ଼ିତା ପିତାମପୁରାର ଏକ ବସ୍ତି ଅଞ୍ଚଳରେ ରୁହନ୍ତି, ମଙ୍ଗଳପୁରୀର ଏକ କାରଖାନାରେ କାମ କରନ୍ତି। ରାସ୍ତାକଡ଼ରେ ସେ ଠିଆ ହୋଇଥିବା ବେଳେ ବସ୍ରେ ଥିବା କିଛି ଲୋକ ତାଙ୍କୁ ସମୟ ପଚାରିବା ବାହାନାରେ ଅଟକାଇଥିଲେ ଏବଂ ଜୋର ଜବରଦସ୍ତି ତାଙ୍କୁ ଚଳନ୍ତା ବସ୍ ଭିତରକୁ ଟାଣି ନେଇଥିଲେ। ତେଣୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଅପରାଧରେ ବ୍ୟବହୃତ ଘରୋଇ ସ୍ଲିପର ବସ୍ ଜବତ କରାଯିବା ସହ ଡ୍ରାଇଭର ଏବଂ କଣ୍ଡକ୍ଟରକୁ ଗିରଫ କରିଛି ପୋଲିସ। ଏ ଘଟଣା ପୁଣି ଥରେ ଜାତୀୟ ରାଜଧାନୀରେ ମହିଳାଙ୍କ ସୁରକ୍ଷା ଉପରେ ଗମ୍ଭୀର ପ୍ରଶ୍ନ ଉଠାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ନୂଆଦିଲ୍ଲୀରୁ ସହଯୋଗୀ ସବନମ ଆଦିନି ଆମ ସହିତ ସିଧାସଳଖ ରହୁଛନ୍ତି। ସବନମ, ଡିସେମ୍ବର ୨୦୧୨ ମସିହାର ସେଇ ନିର୍ଭୟା ଘଟଣା ପୁଣି ମନେ ପକାଇ ଦେଇଛି, ଯେତେବେଳେ ଜଣେ ୩୦ ବର୍ଷୀୟ ମହିଳାଙ୍କୁ ବସ୍ ଭିତରେ ୨ ଘଣ୍ଟା ଧରି ଗଣଦୁଷ୍କର୍ମ କରାଯାଇଛି, ତା ପୁଣି ଦେଶର ରାଜଧାନୀ ଦିଲ୍ଲୀରେ।
ନିଶ୍ଚିତ ଭାବେ ଆଉ ଗୋଟେ ବଡ଼ ଘଟଣା ଯୋଉଟାକି ସାମ୍ନାକୁ ଆସିଛି ଏବଂ ରାଜଧାନୀ ଦିଲ୍ଲୀରେ ଇଏ ହେଇଛି ଏବଂ ରାନୀବାଗ ଅଞ୍ଚଳରେ ବା ରାନୀବାଗ ଥାନାରେ ଏହାକୁ ନେଇକି ମାମଲା ରୁଜୁ କରାଯାଇଛି। ଯେଉଁଭଳି ଭାବେ ଆପଣ ସୂଚନା ଦେଉଥିଲେ, ପୀତମପରାରେ ମହିଳା ଜଣକ ରହନ୍ତି, ତାଙ୍କ ବୟସ 30 ବର୍ଷ ଏବଂ ସେ ଯେତେବେଳେ ରାତିରୁ କାମରୁ ଫେରୁଥିଲେ, ସେହି ସମୟରେ ବସ୍ କଣ୍ଡକ୍ଟର ଏବଂ ବସ୍ର ଡ୍ରାଇଭର ତାଙ୍କୁ ଟାଣି ଆଣିଥିଲେ ବସ୍ ଭିତରକୁ ଏବଂ ସ୍ଲିପର କ୍ଲାସର ବସ୍ ବୋଲି କୁହାଯାଉଛି। ଏବଂ ତାପରେ ମାମଲାଟି ସୋମବାର ରାତି ମଙ୍ଗଳବାରର ମାମଲା ବୋଲି କୁହାଯାଉଛି ଏବଂ ଆଜି ଏହାକୁ ନେଇକି ଗୋଟେ ବଡ଼ ଇଏ ଖବର ରହିଛି ଯେ ଡ୍ରାଇଭର ଏବଂ କଣ୍ଡକ୍ଟର ଏଇ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କ ବିରୁଦ୍ଧରେ ଭାରତୀୟ ନ୍ୟାୟ ସଂହିତାର ଧାରା ଅନୁସାରେ ରେପ୍ର ଚାର୍ଜେସ୍ ଲାଗିଛି ଏବଂ ଯାହା ମହିଳାଙ୍କ କହିବା କଥା, ତାଙ୍କୁ ଟାଣିକି ନିଆଯାଇଥିଲା ବସ୍ ଭିତରକୁ ଏବଂ ସେଠାରେ 2 ଘଣ୍ଟା ଧରି ଚଳନ୍ତା ବସ୍ରେ ତାଙ୍କ ସହିତ ଦୁଷ୍କର୍ମ କରାଯାଇଛି। ଏବଂ ମହିଳା ଜଣକ ମଙ୍ଗଳପୁରୀରେ ରୁହନ୍ତି, ତାଙ୍କର ବୟସ 30 ବର୍ଷ ଏବଂ ତାଙ୍କର 3ଟି ଛୁଆ ମଧ୍ୟ ରହିଛନ୍ତି। ଏଭଳି ସମୟରେ ତାଙ୍କର ମେଡିକାଲ ଯାଞ୍ଚ କରାଯାଇକି ଏଫଆଇଆର ଦର୍ଜ କରାଯାଇଛି ଏବଂ ବସ୍ କଣ୍ଡକ୍ଟର ଏବଂ ଡ୍ରାଇଭରକୁ ଗିରଫ କରାଯାଇଛି। କିନ୍ତୁ ଇଏ ପୁଣି ଥରେ ୨୦୧୨ର ଯେଉଁ ନିର୍ଭୟା ଘଟଣା ଥିଲା, ତାକୁ ପୁଣି ଥରେ ମନେ ପକାଇ ଦେଉଛି ଯେ ରାଜଧାନୀ ଦିଲ୍ଲୀରେ ମହିଳାମାନେ କେତେ ସୁରକ୍ଷିତ। ନିକଟରେ ଯେଉଁ ଏନସିଆରବିର ଡେଟା ମଧ୍ୟ ବାହାରିଥିଲା, ସେଇ ଡେଟାରେ ମଧ୍ୟ ରାଜଧାନୀ ଦିଲ୍ଲୀ କଥା ଯଦି କହିବେ, ତାହେଲେ ମହିଳାଙ୍କ ଅପରାଧ ତାଲିକାରେ ଦିଲ୍ଲୀ ସବୁଠୁ ହାଇଏଷ୍ଟ ପୋଜିସନରେ ଅଛି ଏବଂ ନମ୍ବର 1 ପୋଜିସନରେ ରହିଛି। ତେଣୁକରି ଇଏ ଗୋଟେ ଦିଲ୍ଲୀ ଉପରେ ପୁଣି ଥରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ଦିଲ୍ଲୀରେ ଯେତେବେଳେ ମହିଳାମାନେ ବହୁତ ରାତି ପର୍ଯ୍ୟନ୍ତ କାମ କରୁଛନ୍ତି ବା ଘରକୁ ଫେରିବାର ସମୟ ରହୁଛନ୍ତି, ତାହେଲେ ସେମାନେ ପବ୍ଲିକ ପ୍ଲେସେସରେ କେତେ ସୁରକ୍ଷିତ ରହିଛନ୍ତି? ସେ ଚାହେ ମେଟ୍ରୋ କଥା କୁହନ୍ତୁ, ଚାହେ ବସ୍ ଷ୍ଟପ୍ କଥା କୁହନ୍ତୁ, ଇଏ ସବୁ ହେଉଛି ପବ୍ଲିକ ପ୍ଲେସେସ୍। ଏଠାରେ ମହିଳାମାନଙ୍କର ସୁରକ୍ଷାକୁ ନେଇକି ଗୋଟେ ବଡ଼ ପ୍ରଶ୍ନ ଏଟାରୁ ସୃଷ୍ଟି ହେଉଛି ଏବଂ ୟା ବିରୁଦ୍ଧରେ ଯେ ଆଇନର କାର୍ଯ୍ୟାନୁଷ୍ଠାନ ରହିଛି, ସେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ଏଫଆଇଆର ଦର୍ଜ କରାଯାଇଛି। ଆଗାମୀ କ'ଣ ପୋଲିସ ତରଫରୁ ସୂଚନା ମିଳୁଛି, ତାକୁ ନେଇକି ଅପେକ୍ଷା ରହିବ।
ନିହାତି ଭାବରେ। ତେବେ ସବନମ, ଜାଣିବା ପାଇଁ ଚାହିଁବୁ ମହିଳାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କ'ଣ ରହିଛି ଏବଂ ବସ୍ରେ କେବଳ ସେଇ ୨ ଜଣ ରହିଥିଲେ, ଡ୍ରାଇଭର ଏବଂ କଣ୍ଡକ୍ଟର?
ଦେଖନ୍ତୁ, ଗଣଦୁଷ୍କର୍ମ ବୋଲି କୁହାଯାଉଛି। 2 ଜଣ ଡ୍ରାଇଭର ଏବଂ କଣ୍ଡକ୍ଟରକୁ ଗିରଫ କରାଯାଇଛି। ପୀଡ଼ିତାଙ୍କର ଚିକିତ୍ସା କରାଯାଉଛି ନିକଟସ୍ଥ ହସ୍ପିଟାଲରେ ଏବଂ ତାଙ୍କୁ ନେଇକି ଯାହା ଆବଶ୍ୟକ ଯେଉଁ ଯାଞ୍ଚ ରହିଛି, ସେଇଗୁଡ଼ାକ ମଧ୍ୟ କରାଯାଉଛି ଏବଂ ଏଫଆଇଆର ମଧ୍ୟ ଦର୍ଜ କରାଯାଇଛି ଏବଂ ରିପୋର୍ଟରୁ ଜଣାପଡ଼ିବ ଯେ ମହିଳାଙ୍କ ସହିତ କେତେ ଜଣ ରେପ୍ କରିଥିଲେ ବା ଆଉ କିଏ କିଏ ଥିଲେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ 2 ଜଣଙ୍କୁ ହିଁ ଗିରଫ କରାଯାଇଛି, ବସ୍ର ଡ୍ରାଇଭର ଏବଂ ବସ୍ର କଣ୍ଡକ୍ଟର। ତାଙ୍କ ସହିତ ଆଉ କିଏ ଫେରାର ହେଇଛନ୍ତି କି ତାକୁ ନେଇକି ପୋଲିସ ତଦନ୍ତ କରୁଛି। ମାମଲାକୁ 3 ଦିନ ବିତିଲାଣି ଏବଂ ତାଙ୍କର ଯେଉଁ ମେଡିକାଲ ରିପୋର୍ଟ ରହିଛି, ମେଡିକାଲ ରିପୋର୍ଟ ମଧ୍ୟ ଆସିବା ପାଇଁ ଅପେକ୍ଷା କରାଯାଇଛି। ମେଡିକାଲ ରିପୋର୍ଟ ଆସିଲେ ସବିଶେଷ ତଥ୍ୟ ଜଣାପଡ଼ିବ ଏବଂ ବର୍ତ୍ତମାନ ତାଙ୍କୁ ଯେହେତୁ ହସ୍ପିଟାଲରେ ରଖାଯାଇଛି, ସ୍ୱାସ୍ଥ୍ୟାବସ୍ଥା ତାଙ୍କର ସ୍ଥିର ରହିଥିବା ସୂଚନା ମିଳୁଛି।
ଓକେ ଶବନମ, ଆପଣ ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ଶବନମ ଆଦିନୀ ନୂଆଦିଲ୍ଲୀରୁ ସହଯୋଗୀ ରହିଥିଲେ, ପୁରା ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।